When there's no more hope is left.
Hello friends, ନମସ୍କାର, ଓମ୍ ସାଇରାମ। ସକାଳେ ଆଳୁ ପରଟା କରିଥିଲି, ଟମାଟୋ ସସ୍ ଦେଇ ଖାଇଦେଲେ। ଏବେ ଆସିଲି ରୋଷେଇ ଘରକୁ, କାମ ସାରିକିନି ସବୁ ଠାକୁର ପୂଜା କରି ଗାଧେଇ ଏବେ ରୋଷେଇ କରିବି। ଦେଖନ୍ତୁ, ଆଜି ଦହି କଡ଼ି କରିବି, ପକୋଡ଼ା କରିକିନି, ଆଉ ଶାଗ ଭାଜିବି। ବେସନ ଟିକେ ନେଇଯାଉଛି। ଟିକେ ଲୁଣ ଦେଇଦେଲି। କଢ଼େଇଟା ଗରମ ହେଇଗଲା, ଟିକେ ତେଲ ଦେଇଦେବା। ଟିକେ ଧନିଆ ଗୁଣ୍ଡ ଦେଉଛି। ଟିକେ ଲଙ୍କା ଗୁଣ୍ଡ ଦେଉଛି। ଟିକେ ହଳଦୀ ପକାଇ ଦେଉଛି। ଟିକେ ପିଆଜ ଦେଇଦେଉଛି। ପିଆଜ ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, କଢ଼େଇଟା ଗରମ ହେଇଗଲା। ଏପଟରେ ଭାତ ପାଣିଟା ବସେଇ ଦେଉଛି। ବରାଟା ହେଇଗଲା। ଟିକେ ତେଲ ଦେଇଦେଲି। ଟିକେ ଶୁଖିଲା ଲଙ୍କା ଦେଇଦେଉଛି। ଟିକେ ସୋରିଷ ଦେଇଦେଲି।
ରସୁଣ ଦେଇଦେଲି। ଦେଖନ୍ତୁ, ଯେଉଁ ଛାଞ୍ଚ ପ୍ୟାକେଟ୍ ବାଲା ମିଳୁଛି ମାର୍କେଟରେ, ସେଇ ଛାଞ୍ଚରେ କରୁଛି। ସେଥିରେ ଟିକେ ବେସନ ଗୋଳେଇକିନି ଦେଇଦେଲି ଛାଞ୍ଚରେ। ଟିକେ ହଳଦୀ ଦେଇଦେବା। ଦେଖନ୍ତୁ, ଯେଉଁ ଛାଞ୍ଚରେ ମୁଁ ରଖିଥିଲି ତାକୁ ବେସନ ଗୋଳେଇକିନି ତାକୁ ଦେଇଦେଉଛି। ଟିକେ ଗୋଳେଇ ଦେଲେ ଇଏ ହେବନି, ଆଉ ତଳେ ବସିଯିବ ନହେଲେ। ଟିକେ ହେଙ୍ଗୁ ଦେଇଦେଉଛି। ଟିକେ ହେଙ୍ଗୁ ଦେଇଦେଲି, ଲୁଣ ଦେଇଦେଲି। ଫୁଟି ଆସିଲା ପରେ ଟିକେ ଘୋଡ଼େଇ ଦେବି। ଫୁଟି ଆସିଲା ପରେ ଯେଉଁ ପକୋଡ଼ା କରିକି ରଖିଛି ସେ ଏଥିରେ ଦେଇଦେବି। ଏମିତି ଥରେ କରିକିନି ଦେଖନ୍ତୁ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଫୁଟି ଆସିଲାଣି। କରିକି ରଖିଥିଲି ଯେଉଁ ପକୋଡ଼ା, ତାକୁ ଦେଇଦେଲି। ପକୋଡ଼ା ଦେଲା ପରେ ଟିକେ ଧନିଆ ପତ୍ର ଦେଇଦେଉଛି। ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ। ଭୃସଙ୍ଗ ପତ୍ର ସରିଯାଇଛି। ଦେଖନ୍ତୁ, ହେଇଗଲା, ଫୁଟିଗଲା। ଏପଟରେ ପାଣି ଗରମ ହେଇଗଲାଣି, ଚାଉଳଟା ପକାଇ ଦେଉଛି। କଢ଼େଇ ଗରମ ହଉ। ଦେଖନ୍ତୁ, କଢ଼େଇଟା ଗରମ ହେଇଗଲା। ଟିକିଏ ତେଲ ଦେଇଦେଲେ ଶାଗଟା ଆଉ ଲାଗିବନି।
ପାଳଙ୍ଗ ଶାଗ, ସୋରିଷ ଶାଗ ସବୁ କାଟିକି ରଖିଥିଲି, ତାକୁ ଧୋଇକିନି। ଟିକେ ଲୁଣ ଦେଇଦେଉଛି। ଦେଇ ତାକୁ ଘୋଡ଼େଇ ଦେବା ଟିକେ। ପନିରଟା ଖାଲି ଖସି ଯାଉଛି। ମୁଁ ଜମା ଛୁରୀରେ କାଟିପାରେନି। ଛୁରୀରେ କେଉଁ ଜିନିଷ କାଟିଲା ବେଳକୁ ମୋ ହାତ କଟିଯିବ। ଦେଖନ୍ତୁ, କଖାରୁ ଟିକେ କାଟିଦେଲି, ବୋଇତ କଖାରୁ। ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଟିକେ ହଳଦୀ ଦେଇଦେଲି। ଶାଗଟା ଟିକେ ଦେଖିବା। ଟିକେ ସିମ କାଟିକି ରଖିଥିଲି, ଭୁଲିଗଲି ଦେବା ପାଇଁ। ଶାଗରେ ଟିକେ ସିମ ଦେଲେ ଭଲ ଲାଗିବ। ଘୋଡ଼େଇ ଦେବା। ଦେଖନ୍ତୁ, ଶାଗ ଭଜାଟା ହେଇଗଲା। ଦେଖନ୍ତୁ, କଢ଼େଇ ବସେଇଲି। କଢ଼େଇଟା ଟିକେ ଗରମ ହେଇଗଲା ପରେ ଟିକେ ତେଲ ଦେଇଦେଲି। କଖାରୁକୁ ରଖିଥିଲି କାଟିକିନି, ଟିକେ ମସଲା ଗୋଳେଇକିନି, ହଳଦୀ, ଲଙ୍କାଗୁଣ୍ଡ ଦେଇକିନି ତାକୁ ପିସ୍ ପିସ୍ କରି ତାକୁ ତେଲରେ ଛାଡ଼ିଦେଲି। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ବିରି ଚାଉଳ ରଖିଥିଲି, ସକାଳେ ଭିଜେଇ ଦେଇଥିଲି। କିଚେନ୍ ଦେଖନ୍ତୁ, କିଚେନ୍ଟା ଏକଦମ ଛୋଟ କିଚେନ୍।
ଏଇଟା ବାଥରୁମ୍। ଏଇଠି ୱାସିଂ ମେସିନ୍ ରଖିଛି। ଏପଟ ସାଇଡ଼କି ଫ୍ରିଜଟା ରଖିଛି। ଏଇଠି ସବୁ ଚାଉଳ ଡବା, ଅଟା ଡବା ସବୁ ତାକୁ ରଖିଛି। ଆଳୁ, ପିଆଜ, ସିଲିଣ୍ଡର। ଦେଖନ୍ତୁ, ଭଜାଟା ହେଇଗଲା ପରେ ହେଇ ଆସିଲାଣି। ଏଟାକୁ ନଉଟେଇ ଦେବା। ଏଇଟା ସରିଗଲେ ରୋଷେଇ ସରିଯିବ। 2ଟା ବାଜିଗଲାଣି, ଭୋକ ହେଲାଣି। ଟିକେ ଘୋଡ଼େଇ ଦେଲି ଆଉ ଥରେ। ଦେଖନ୍ତୁ, ମୋ ଝିଅର ମୋର ବାଡ଼ି ନେଲୁ ଖାଇବା ପାଇଁ। ଖାଇଦେଇ ସାରିଲା ପରେ ଆପଣଙ୍କ ସହ କଥା ହେବି। ହଉ, ରହିଲି। ଚାଲନ୍ତୁ, ରାତିରେ ରାତି ଖାଇବା ପାଇଁ ଆଜି ଆଳୁ ପୁର ଦେଇକିନି ଇଟିଲି କରିବି ଆଉ ଚଟଣି କରିବି। ଫାଷ୍ଟ ତେଲ ଦେଇଦେଲି। ଟିକେ ଜିରା ଦେଇଦେଲି। ପିଆଜ ଦେଇଦେଲି। ଟିକେ ଅଦା କଦୁକଷା କରିକି ରଖିଥିଲି, ପକାଇ ଦେଉଛି। ପିଆଜଟା ଟିକେ ଭାଜି ଆସିଲା ପରେ ଆଉ ଟିକେ ହେବ। ମଟର ଛଡ଼େଇକି ରଖିଥିଲି, ଦେଇଦେଉଛି ଦୁଇଟା। ଟିକେ କରି ମସଲା ଦେଇଦେଉଛି। ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଟିକେ ପାଣି ଦେଇଦେବା। ଟିକେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଟିକେ ଘୋଡ଼େଇ ଦେବା, ମଟରଟା ଟିକେ ସିଝିଯିବ ଯେମିତି। ଟିକେ ଧନିଆ ଗୁଣ୍ଡ ଦେଇଦେଉଛି, ଭୁଲି ଯାଇଥିଲି ଧନିଆ ଗୁଣ୍ଡ ଦେବା ପାଇଁ। ମସଲାଟା ଟିକେ ଭାଜି ହେଇଗଲା ପରେ ଆଳୁକୁ ଇଏ କରିକି ରଖିଥିଲି, ଲୁଣ ଦେଇକିନି ମାସ୍ କରି ରଖିଥିଲି, ସେଟା ଦେଇଦେବି। ଦେଖନ୍ତୁ, ମସଲାଟା ଭାଜି ଆସିଲାଣି, ଆଳୁ ଦେଇଦେଉଛି। ଟିକେ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ କେମିତି ଭଲ। ଦେଖନ୍ତୁ, ଏଥିରେ ଟିକେ ତେଲ ମାରିଦେଉଛି। ତେଲ ଟିକେ ମାରିଦେଲେ ଇଟିଲିଟା ଭଲ ଭାବେ ଉଠି ପଡ଼ିବ। ଟିକେ ପାଣି ଗରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। 3-4 ଘଣ୍ଟା ହେଲାଣି, ବାଟିକିନି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକିନି। ଟିକେ ଭଲ ଭାବେ ଫେଣ୍ଟି ଦେବା। ଦେଖନ୍ତୁ, ଏମିତି ଅଳ୍ପ ଟିକେ ଟିକେ ବ୍ୟାଟର ଦେଇ ତାପରେ ପୁର ଟିକେ ଦେଇଦେଲି। ତାପରେ ପୁଣି ଟିକେ ବ୍ୟାଟର ଦେଇଦେଲି। କଭର କରିକିନି ବ୍ୟାଟର ଦେଇଦେଲେ ତାର ପୁରା କଭର ହେଇଯିବ, ଏମିତି ଆଳୁ ବାହାରିବନି ଆଉ। କିନ୍ତୁ ବସେଇଦେଲି। ଆଉ ଗୋଟେରେ ସେମିତି କରିଦେଉଛି, କରିକିନି ଦେଇଦେଲି। ଦେଇଦେଇ ଟିକେ ଘୋଡ଼େଇ ଦେଲି। 15-20 ମିନିଟ୍ ଲାଗିବ ସିଝିବା ପାଇଁ। ଆପଣମାନେ ଘରେ ଏମିତି ବନେଇକିନି ଇଏ କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ପିଠାଟା କେତେ ସଫ୍ଟ ହେଇଛି। ଗୋଟେ ଭାଙ୍ଗିକିନି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁଣି ଆଉ ଥରେ କରିକିନି ବସେଇ ଦେଉଛି। ଦେଖନ୍ତୁ, ଝିଅ ଖାଉଛି, ଗିନି କେମିତି ଖଟ ଉପରେ ତାକୁ ଅନେଇଛି। ଝିଅ ଦେଖନ୍ତୁ ଖାଉଛି ବସି ଇଟିଲି। ଶୀତ ଦିନ ତାର କମ୍ବଳ ଭିତରେ ସାରା ଦିନ। ତା ପାଖରେ ଗିନି ବସିକିନି ଦେଖୁଛି ତାକୁ ଖାଇବା, ତାକୁ ବି ଦରକାର। ଗିନି, ଭୋକ ହେଇଛି ଟିକେ ର। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ନମସ୍କାର।